ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ କାର୍ତ୍ତିକେଶ୍ୱର ପୂଜା କମିଟି ନୂଆସାହି ବେଗୁନିଆ ପକ୍ଷରୁ ଗତକାଲି ରାମ ନାଟକ ପରିବେଷଣ କରାଯାଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ବେଗୁନିଆ ଗ୍ରାମ୍ୟ ପରିଚାଳନା କମିଟିର ସଭାପତି ତଥା ନୂଆସାହି ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଲାଲ ଦିଲୀପ କୁମାର ରାୟ ଏବଂ ବେଗୁନିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ଯୋଗ ଦେଇଥିଲେ।
ମୁଁ ପ୍ରଲୁବ୍ଧ କୁମାର ପଟ୍ଟନାୟକ, ଲିଟୁ ଭାଇ ନାମରେ ପରିଚିତ। ଏହି ବେଗୁନିଆ ନୂଆସାହିରେ ମୁଁ ବାସ କରେ। ଜଣେ ଶିକ୍ଷକ ଭାବରେ ଶିକ୍ଷକତା କରୁଛି। ଆଜି ଏହି ନୂଆସାହି କାର୍ତ୍ତିକେଶ୍ୱର ପୂଜା କମିଟିର ଭାଇମାନଙ୍କର ଉଦ୍ୟୋଗରେ ଏଠାରେ ରାମନାଟକ ହେବାକୁ ଯାଉଛି। ବିଷୟ ଲବକୁଶ ଜନ୍ମ। ବହୁତ ଭଲ ଲାଗିବ। ବହୁତ ଦର୍ଶକ ମଧ୍ୟ ଆଜି ଜମା ହେଲେଣି।
ଏ ତ ବହୁତ ଦିନର କାର୍ତ୍ତିକେଶ୍ୱର ପୂଜା ନୂଆସାହି, ଏ ତ ବହୁତ ଦିନର ପୂଜା। ଆଜି ଯେଉଁ ଆଡ଼ମ୍ବର ହେଇଛି, ଏସବୁ ପାଇଁ ପୁଞ୍ଜି କେଉଁଠୁ ନିବେଶ ହେଇଛି?
ଆଜ୍ଞା?
ଏସବୁ ପାଇଁ ପୁଞ୍ଜି କେଉଁଠୁ ନିବେଶ ହେଇଛି? କେମିତି କ'ଣ କରିଛନ୍ତି ଅନୁଷ୍ଠାନର ପିଲାମାନେ ଯେଉଁ କରିଛନ୍ତି, କେମିତି କ'ଣ କରିଛନ୍ତି?
ଏ ଅନୁଷ୍ଠାନ ତ ବହୁତ ଦିନର। ବର୍ତ୍ତମାନ କମିଟିର କିଛି ଅର୍ଥ ଆଗରୁ ଥିଲା, ତା ସହିତ ବର୍ତ୍ତମାନ ଏଇ ଯୁବଗୋଷ୍ଠୀ ନିଜ ପ୍ରଚେଷ୍ଟାରେ କିଛି ଅର୍ଥଦାନ କରିଛନ୍ତି। ତା ସହିତ ଆମ ଏ ସାହି ଭାଇମାନଙ୍କର ସହଯୋଗ ଭିତରେ ରହିଛି। ସେଇ ଅର୍ଥକୁ ନେଇ ଆଜି ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପୂଜା ଚାଲୁ ରହିଛି।
ଏବଂ ପ୍ରତ୍ୟେକ ବର୍ଷ କିପରି ଧୁମଧାମର ସହ ଏହି କାର୍ତ୍ତିକେଶ୍ୱର ପୂଜା ହୋଇପାରିବ, ସେହି ବିଷୟରେ ମନ୍ତବ୍ୟ ଦେଇଥିଲେ। ଏତେ ସୁନ୍ଦର କାର୍ଯ୍ୟକ୍ରମକୁ ଦେଖି ଗ୍ରାମ୍ୟ ପରିଚାଳନା କମିଟିର ସଭାପତି ବେଶ୍ ଖୁସି ଅନୁଭବ କରିଥିଲେ ଏବଂ ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ରମେଶ କୁମାର ସାହୁ। କାର୍ତ୍ତିକେଶ୍ୱର ପୂଜା ଆମର ବହୁତ ଦିନ ହେଲା ହେଲାଣି। ଆମର ସବୁ ବର୍ଷ ଏମିତି ପ୍ରୋଗ୍ରାମ ହେଉଛି।
ଆଚ୍ଛା, କ'ଣ କେମିତି ସବୁ ଆରେଞ୍ଜମେଣ୍ଟ କରାଯାଇଛି?
ସବୁ ଏଇ ପ୍ରସାଦ ସେବନ କରାହେଇଛି। ସଦାବେଳେ ଏଇ ପ୍ରସାଦ ସେବନ ସବୁ ବର୍ଷ ବି ହେଉଛି, ଆଉ ଏ ବର୍ଷ ବି ହେଇଛି ସେ ପ୍ରସାଦ ସେବନ। ଲୋକଙ୍କୁ ବି ଦିଆହେଉଛି ପ୍ରସାଦ ସେବନ ଖାଇବା। ଆଉ ଏ ବର୍ଷ ଆମର ରାମ ନାଟକ ହେଉଛି ଏ ବର୍ଷ। ଆଉ
ବିଗତ ବର୍ଷମାନଙ୍କ ପାଇଁ କ'ଣ କହିବେ? ଆଗତ
ଆଗତ ବର୍ଷ ପାଇଁ ଆମର ଅଛି ପ୍ରୋଗ୍ରାମ ହେବାର। ଆଉ ଆମର ପ୍ରୋଗ୍ରାମ ସଦାବେଳେ ପାଇଁ ବି ଚାଲୁ ରହିବ।
ଏବଂ ଏହି ନାଟକଟି କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ ଅନୁଷ୍ଠିତ କରାଯାଇଥିଲା ଓ ଏଥିରେ ସଭାପତି ରମେଶ କୁମାର ସାହୁ, ଉପସଭାପତି ସୌମ୍ୟରଞ୍ଜନ ଦାସ, ଧରଣୀ ପ୍ରଧାନ, ପ୍ରଲୁବ୍ଧ ପଟ୍ଟନାୟକ, ବିଜୟ କୁମାର ଦାସ, ସତ୍ୟଜିତ ବାରିକ, ପ୍ରସନ୍ନ ବାରିକ, ଦୁର୍ଗାଚରଣ ସାହୁ ପ୍ରମୁଖ ଶାନ୍ତି ଶୃଙ୍ଖଳାର ସହ ସୁରୁଖୁରୁରେ ଏହି କାର୍ଯ୍ୟକ୍ରମକୁ ତୁଲାଇଥିଲେ। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।
Ward number 15, Basant Kumar.